ଚିଙ୍ଗୁଡ଼ି ଚାଷ ଏକ ଲାଭଦାୟକ ଚାଷ। ଏହି ଚାଷକୁ ନେଇ ଅନେକ ଗବେଷଣା ଚାଲିଥିବା ବେଳେ ବାଲେଶ୍ୱରରେ ଏକ ନୂଆ ପ୍ରଜାତିର ଚିଙ୍ଗୁଡ଼ି ଚାଷ ହେବାକୁ ଆସିଛି। ଏହି ଚିଙ୍ଗୁଡ଼ିର ନାଁ କଣ୍ଟାଳ। ପ୍ରଥମ ଥର ପାଇଁ ବାଲେଶ୍ୱର ସାହାଡ଼ା ଗାଁରେ ଏହି ଚାଷ ଅନେକ ଲାଭ ଦେଇଥିବା ଜଣାପଡ଼ିଛି।
ପୋଖରୀ କୂଳରେ ଭିଡ଼ ଲାଗିଛି ଚିଙ୍ଗୁଡ଼ି ମାଛ ଦେଖିବା ପାଇଁ। ଅଫିସରଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଉତ୍କଣ୍ଠାର ସହ ଦେଖୁଛନ୍ତି। ଏଠି ବାଲେଶ୍ୱର ସାହାଡ଼ା ଗାଁର ଅଞ୍ଜନ ଦଣ୍ଡପାଠ ଚିଙ୍ଗୁଡ଼ି ଚାଷ କରିଛନ୍ତି। ପ୍ରଥମ ଥର ପାଇଁ ନୂଆ ଜ୍ଞାନକୌଶଳରେ ନୂଆ ପ୍ରଜାତିର ଚିଙ୍ଗୁଡ଼ି ଚାଷ କରିଛନ୍ତି ଅଞ୍ଜନ। 5 ଏକର ଜମିରେ ଏହି ଚିଙ୍ଗୁଡ଼ି ଚାଷରୁ ଅନେକ ଲାଭ ମିଳିଥିବା ଜଣାପଡ଼ିଛି। ମତ୍ସ୍ୟ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀଙ୍କ ସାମ୍ନାରେ ଏହି ଚିଙ୍ଗୁଡ଼ି ଅମଳ କରାଯାଇଛି। ଗୋଟିଏ ଚିଙ୍ଗୁଡ଼ିର ଓଜନ 20 ଗ୍ରାମରୁ ଅଧିକ। ଅଳ୍ପ ଅର୍ଥ ଖର୍ଚ୍ଚ କରି ଅଧିକ ଲାଭବାନ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଅଞ୍ଜନ। ଏବେ ଅନ୍ୟ ଚାଷୀ ମଧ୍ୟ ଏହି ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
କଣ୍ଟାଳ ଚିଙ୍ଗୁଡ଼ି ଆମର ଭେନାମାଇ ଚିଙ୍ଗୁଡ଼ି ଭଳିଆ ସମାନ ପାଖାପାଖି ରହୁଛି। ଭେନାମି ଚିଙ୍ଗୁଡ଼ିର ପାର ହେକ୍ଟର ଉତ୍ପାଦନ ଯଦି 8 ଟନ୍ ରହୁଛି, ଇଏ 6 ଟନ୍ ପାଖାପାଖି ରହୁଛି। ଲାଭ ଭେନାମି ସହିତ ପ୍ରାୟ ସମାନ ଅଛି। ଆଉ କେବଳ ଏହାର ଏକ୍ସପୋର୍ଟଟା ଯଦି ବଢ଼ିଯିବ, ନିଶ୍ଚିତ ବହୁତ ଭଲ ଲାଭ ହେବ।
ଦୁଇ ଜଣ ଲାଭ ଦେଉଛି। କଣ୍ଟାଳ ଚିଙ୍ଗୁଡ଼ି ବି ଲାଭ ଦେଉଛି, ଆପଣଙ୍କ ଭେନାମି ଚିଙ୍ଗୁଡ଼ି ବି ଲାଭ ଦେଉଛି। ଭେନାମି ଇଏ ଆମର 80 ଦିନରେ 20 ଗ୍ରାମ ହେଇଯାଉଛି, ତାପରେ ଗ୍ରାମେଜ ବଢ଼ୁନି। 80 ଦିନ ଯାଏ ଯିଏ ଫାର୍ମର ଚାଷ କରିବେ, ତାପରେ ମାର୍କେଟରେ ବିକିଦେବେ, ସେ ହିଁ ବେନିଫିଟ୍ କରିବେ।
ପୂର୍ବରୁ ଯାଆଁଳା ବିଦେଶୀ ଚିଙ୍ଗୁଡ଼ିରୁ ପ୍ରସ୍ତୁତ କରାଯାଉଥିଲା ଏବଂ ଏଥିପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡୁଥିଲା। ତେବେ ଏହି କଣ୍ଟାଳ ଚିଙ୍ଗୁଡ଼ି ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମନ୍ତ୍ରୀ ଦାମୋଦର ରାଉତଙ୍କ କହିବା କଥା, ସରକାରଙ୍କ ତରଫରୁ ଏହି ଚିଙ୍ଗୁଡ଼ି ଚାଷ ପାଇଁ 40% ସବସିଡି ଦିଆଯାଉଛି। ଚାଷୀଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଚାଷୀମାନେ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି କଣ୍ଟାଳ ଚିଙ୍ଗୁଡ଼ି ଚାଷ କରି ଅଧିକ ଲାଭବାନ ହେବାକୁ ସେ ପରାମର୍ଶ ଦେଇଛନ୍ତି।
ଯେହେତୁ ଏ ବର୍ଷ ସିଡ୍ ପର୍ଯ୍ୟାପ୍ତ ପରିମାଣର ସେବା ଯୋଗାଇ ପାରିଲେ ନାହିଁ, ତେଣୁ ଆମର ଚାଷୀ ଭାଇମାନେ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଆମର 10ରୁ 20% ଚାଷୀ ଏଇ ଇଣ୍ଡିକସ୍ ଚାଷକୁ ଆପଣେଇବାର ଆଶା ଅଛି।
45ରୁ 50% ସବସିଡି ରଖାହେଇଛି, ଯାହା ନିଜ ଜମିରେ କରିବେ। ଏଇଟା ଶିଖିବା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯାଉଛି। ଟ୍ରେନିଂ ସେଣ୍ଟର କରାଯିବ, ଟ୍ରେନିଂ ଦିଆଯିବ ଏବଂ ଲୋକମାନଙ୍କୁ ବିଶେଷ କରି ଆତ୍ମନିଯୁକ୍ତି ସୃଷ୍ଟି କରିବା ପାଇଁ ଯେଉଁ ଚାଷୀମାନେ, ଯୁବ ଚାଷୀମାନେ କେବଳ ଧାନ ଚାଷ କରିବାକୁ ଭଲ ପାଉନାହାନ୍ତି ବା ତାଙ୍କର ସିଆର୍ ଜୋନ୍ ଭିତରେ ଯେଉଁ ଜମି ଅଛି, ବର୍ତ୍ତମାନ ତା ବଦଳରେ ଏଇ ଚୁଙ୍ଗୁଡ଼ି ଚାଷ କଲେ କି ବ୍ୟକ୍ତି ଚାଷ କଲେ ସେମାନେ ବହୁ ପରିମାଣରେ ରୋଜଗାର କରିବାର ସମ୍ଭାବନା ଅଛି।
ଏହି ଅବସରରେ ସାହାଡ଼ାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଯୋଗଦେଇ ଚିଙ୍ଗୁଡ଼ି ଅନୁଧ୍ୟାନ କରିଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।